କେମିତି ଅଛନ୍ତି ଜିତୁ ବାବୁ?
ସରିଗଲା ବର୍ଷା। Oh my God, ବର୍ଷା, ତମେ କିଏ? ମୁଁ ସ୍ୱପ୍ନ ଦେଖୁନାହିଁ ତ?
ଜାଣିଛନ୍ତି, ମୁଁ ଆ ଭିତରେ ଆପଣଙ୍କୁ ବହୁତ ମିସ୍ କଲି।
ସତରେ? ଆସ, ବସ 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 ବସ। ବର୍ଷା, ସତରେ ତମେ ମତେ ମିସ୍ କରୁଥିଲ? ଆଚ୍ଛା, ତମେ ଏତେ ଦିନ କୁଆଡ଼େ ପଳେଇ ଯାଇଥିଲ? କୋଉଠି ଗାୟବ ହେଇଯାଇଥିଲ? ମୁଁ ବି ତମକୁ ବର୍ଷା ସତରେ ବହୁତ ମିସ୍ କରୁଥିଲି।
ଜିତୁ ବାବୁ, ଆପଣ ଆପଣଙ୍କର ବର୍ଡର ଲାଇନ୍ କ୍ରସ୍ କରୁଛନ୍ତି। ଏମିତି ନ ହଉ ମୁଁ ପୁଣି ଥରେ ରାଗି ନଯାଏ।
ସରିଗଲା। ନାଇଁ ନାଇଁ ନାଇଁ, ମୁଁ ବର୍ଡର ଏପଟକୁ ପଳେଇ ଆସିଲି। ଆଉ ରାଗନି, ଆଉ ରାଗନି।
ଏଇଟା କ'ଣ?
କୋଉଟା? ଏଇଟା ଲାପଟପ୍।
ଏଇଟା ମତେ ଲାଗୁଛି ଏଇଟା ଠାକୁମାଙ୍କର କିଛି ଗୋଟେ ପୁରୁଣା ଭିଡ଼ିଓ। ହଁ, if you don't mind, ମୁଁ ୟାକୁ ଦେଖିପାରିବି?
ଏ ଗୋଟିଏ କଥା, ବର୍ଷା ଦେଖିବ, ମୁଁ ପୁଣି ମନା କରିବି? ଇଏ ହେଉଛି ବୁଢ଼ୀର ରୋମାଣ୍ଟିକ୍ ଭିଡ଼ିଓ, ପୁରୁଣା ଭିଡ଼ିଓ କିଛି ଅଛି, ମୁଁ ତାକୁ ଦେଖୁଛି। ଆସ, ବସିକି ସାଙ୍ଗ ହେଇକି ଦେଖିବା, ସାଙ୍ଗ ହେଇକି ଦେଖିବା ଆମେ। ଦେଖିବା ଦେଖିବା। ସରିଗଲା, ବୁଝିଲ ବର୍ଷା, ଏ ମୁଁ ନୁହେଁ, ଏ ମୋ ଶାଶୁ ମାଙ୍କର ଏଇ ବୁଢ଼ୀର ଯେତେ ପୁରୁଣା ଭିଡ଼ିଓ ସବୁ ଅଛି, ଏଇ ପେନ୍ ଡ୍ରାଇଭରେ ସବୁ ଟ୍ରାନ୍ସଫର କରିଦେଇଛି। ସେଇଟାକୁ ବସିକି ଏଇଠି ଦେଖୁଛି। ହୋ ହୋ।
କିନ୍ତୁ ଠାକୁମା ଆମ ଦି ଜଣଙ୍କୁ ଏଠି ଏକାଠି ଦେଖିଲେ ବହୁତ ରାଗିବେ।
ଜିତୁ, ଏପଟେ ଏପଟେ। ଏଥର ଦିନରେ ପିଇବା ବି ଆରମ୍ଭ କରିଦେଲ।
ସରିଗଲା ମା, କ'ଣ କରିବି ମୁଁ ମା? ଆପଣ ତ ମୋତେ ମନା କଲେ, ଆପଣଙ୍କର ଡାହାଣ ହାତ ମୋତେ କରିବେନି। ତା ଛଡ଼ା ମୋ ବର୍ଷା, ସରି ସରି ମା, ବର୍ଷାକୁ ଆପଣ କୋଉଠିକି ପଠେଇ ଦେଇଛନ୍ତି, ମୁଁ ଖୋଜି ଖୋଜି ପାଉନି। ମୁଁ କ'ଣ କରିଥାନ୍ତି ମା? ମୋର ଏଇ ସବୁ ଦୁଃଖ ଯନ୍ତ୍ରଣାକୁ ଭୁଲିବା ପାଇଁ କେବଳ ଏକମାତ୍ର ଭରସା ଦାରୁ, ତାକୁ ହିଁ ପିଉଛି ମା।
ନାଇଁ ଜିତୁ, ଆଉ ଗୋଟେ ଉପାୟ ବି ଅଛି।
କ'ଣ ମା, କ'ଣ କୁହନ୍ତୁ ମା, କୁହନ୍ତୁ।
ଉପାୟଟା ହେଲା, ମୁଁ ତମକୁ ଘରୁ ବାହାର କରିଦେବି।
ସରିଗଲା। ଠିକ ଠିକ କହିଛ। ବୁଢ଼ୀ ଗର ଗର ହେଉଛି ବା, ଏବେ କିଛି ଦିନ ହବ ମୋ ଉପରେ ବହୁତ ରାଗୁଛି। ତମେ ଠିକ କହିଛ।
ଆଚ୍ଛା, ମୁଁ ଗୋଟେ କାମ କରିବି। ମୁଁ ଏ ପେନ୍ ଡ୍ରାଇଭ୍ଟା ନେଇ ମୋ ଫୋନ୍କୁ ଭିଡ଼ିଓଟା ଟ୍ରାନ୍ସଫର୍ କରି ଭିଡ଼ିଓଟା ଦେଖିପାରିବି?
ନା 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 ନା, ହଁ ହଁ ହଁ, ତମେ ନବ, ଭିଡ଼ିଓ ଦେଖିବ, ମୁଁ ପୁଣି ମନା କରିବି? ନିଅ ନିଅ ନିଅ।
Thank you. ତାହେଲେ ମୁଁ ଏବେ ଆସୁଛି। Bye bye.
ବର୍ଷା ସରିଗଲା।
ଶ୍ରଦ୍ଧା, ତମେ କ'ଣ ମୋ ଉପରେ ଏତେ ରାଗିଗଲ ଯେ ଶେଷରେ ମୋଠୁ ଦୂରେଇ ଗଲ? ଆରେ ବାବା, ମୁଁ ଯାହା କରୁଥିଲି କେବଳ ତମ ଖୁସି ପାଇଁ। ହଁ, ତମ ଖୁସି ପାଇଁ।
ବେଶୀ ଲେଟ୍ ହବା ଆଗରୁ ତମେ ମତେ କ'ଣ ଲୁଚଉଛ ସେ ସତଟା କହିଦିଅ।
ଆରେ ବାବା, ତମେ ମତେ ଭୁଲ ବୁଝୁଛ। ମୁଁ ତମକୁ କିଛି ବି ଲୁଚେଇବାକୁ ଚେଷ୍ଟା କରୁନି। ହଁ।
କହିବନି ତ? ହଉ ଠିକ୍ ଅଛି, ମୁଁ ତମ ସାଙ୍ଗରେ ଆଉ କେବେ ବି କଥା ହେବିନି। ଆଉ ହଁ, ତମେ ମତେ ଫଲୋ କରିବନି।
ସଦା, ମୋ କଥା ଟିକେ ଶୁଣ। ଆରେ ବାବା, ଶୁଣ ଟିକେ।
ବାବା, ଶ୍ରଦ୍ଧାର କିଛି ଖବର ମିଳିଲା?
ନାଇଁ ଜେଜେମା।
କିନ୍ତୁ ଶ୍ରଦ୍ଧା ଗଲା କୁଆଡ଼େ?
ଏମିତି ତ ନୁହେଁ ଦେବିକା ରାଣୀ ଶ୍ରଦ୍ଧାକୁ କୋଉଠି ଗାୟବ କରିଦେଇଛନ୍ତି।
ଶ୍ରଦ୍ଧା କଥା ଭାବି ତ ମନ ଭଲ ନାହିଁ, କିନ୍ତୁ ତମମାନେ ଆଉ ଗୋଟେ କଥା ବି ଲକ୍ଷ୍ୟ ରଖିନ। କାଲିଠୁ ଲକ୍ଷ୍ମୀର ବି କିଛି ପତା ନାହିଁ।
ଆଚ୍ଛା ଖୁଡ଼ି, ଏମିତି ନୁହେଁ ତ ଲକ୍ଷ୍ମୀ ଭାଉଜ ଶ୍ରଦ୍ଧାକୁ କୁଆଡ଼େ ଗାୟବ କରି ନିଜେ ଗାୟବ ହେଇଯାଇଛନ୍ତି?
ସାଇ କୁଆଡ଼େ ଗଲେ? ଦେଖାଯାଉନାହାନ୍ତି। ମୋତେ ତାଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦେଖେଇବାର ଅଛି। ବହୁତ ଅପସେଟ୍ ଅଛନ୍ତି ସାଇ। ତାଙ୍କୁ ଟିକେ ଗରମ କ୍ଷୀର ଦେଇଦେଲେ ଟିକେ ରିଲାକ୍ସ ଲାଗିବ, ଆଉ ମୋ କଥା ବି ସେ ଭଲରେ ଶୁଣିବେ।
ଶ୍ରଦ୍ଧା, ତମେ କୋଉଠି ଅଛ? ପ୍ଲିଜ୍ ଫେରିଆସ ମୋ ପାଖକୁ। ମୁଁ ତମକୁ ବହୁତ ମିସ୍ କରୁଛି।
ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା। ପରିଣାମ ସରି କହିଦେ ଠାରି ତୁ କିଏ? ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ। ତତେ ଭଲ ପାଏ। ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା। ପରିଣାମ ସରି କହିଦେ ଠାରି ତୁ କିଏ? ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ। ତତେ ଭଲ ପାଏ।
କେମିତି ଆସିଲୁ ମୋର ଜୀବନେ, ଫୁଲରୁ ତୁ ହେଇ ଛୁଇଁ ଗଲୁ।
ବାଁସୁରି ମନ ଛୁଏଁ, ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ।
ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ
ତତେ ଭଲ ପାଏ।
ବାବୁ,
ତମେ ଏଠି କ'ଣ କରୁଛ?
ମୁଁ ଆପଣଙ୍କ ପାଇଁ କ୍ଷୀର ନେଇକି ଆସିଛି। ଯେବେଠୁ ଶ୍ରଦ୍ଧା ଦିଦି ଗାୟବ ଅଛନ୍ତି, ମୁଁ ସେବେଠୁ ଲକ୍ଷ୍ୟ କରିଛି ଆପଣ କିଛି ବି ଖିଆପିଆ କରୁନାହାନ୍ତି। ସେଥିପାଇଁ ମୁଁ ଆପଣଙ୍କ ପାଇଁ କ୍ଷୀର ନେଇକି ଆସିଛି।
Thanks, ମୁଁ କିନ୍ତୁ କ୍ଷୀର ପିଏନି।
ମନା କରନ୍ତୁନି ବାବୁ, ଏମିତି ଅଖିଆ ଅପିଆ ରହିଲେ ଦେହ ଖରାପ ହେଇଯିବ। ମୋ କଥା ମାନନ୍ତୁ, ଏ କ୍ଷୀରଟା ପିଇ ଦିଅନ୍ତୁ।
କହିଲି ନା, ଶୁଣିପାରିଲନି? ଆନନ୍ଦୀ, ସରି, ଟେନସନରେ ଅଛି। ଶ୍ରଦ୍ଧାଙ୍କର କିଛି ଖବର ମିଳିନି, ସେଇଥିପାଇଁ।
ମୁଁ ବୁଝିପାରୁଛି ବାବୁ, ଆପଣ ଶ୍ରଦ୍ଧା ଦିଦିଙ୍କୁ ବହୁତ ଭଲ ପାଆନ୍ତି, ସେଇଟା ମୁଁ ଜାଣିସାରିଛି। ତଥାପି ନିଜ ଯତ୍ନ ନେବା ଉଚିତ, ଅନ୍ତତଃ କିଛି ଖିଆପିଆ କରିନେବେ।
ଶୁଣ, ମୋ ବ୍ୟବହାର ପାଇଁ ମୁଁ ଦୁଃଖିତ। ଆଚ୍ଛା, ତମେ ଏ ସମୟରେ ମୋତେ ଖାଲି କ୍ଷୀର ଦେବାକୁ ଆସିଥିଲ ନା ଅନ୍ୟ କିଛି କାରଣ ଥିଲା?
ହଁ, ଆଉ ଗୋଟେ କାରଣ ବି ଥିଲା।
କ'ଣ?
ଶ୍ରଦ୍ଧା ଦିଦି ମୋତେ କହିଥିଲେ କାମିନୀ ମଙ୍ଗରାଜ ଆଉ ଜିତୁ ମଙ୍ଗରାଜ ଉପରେ ନଜର ରଖିବାକୁ। ଆଜି ସେମିତି କିଛି ଦେଖିଲି ଯୋଉଟା କହିବାକୁ ମୁଁ ଚାଲି ଆସିଲି।
କ'ଣ ଦେଖିଲ?
ଯାହା ମୁଁ ଦେଖିଲି ତାକୁ ମୋ ମୋବାଇଲରେ ରେକର୍ଡ଼ କରି ଆଣିଛି, ଟିକେ ରୁହନ୍ତୁ ଦେଖାଉଛି।
ଆନନ୍ଦୀ, ତମେ ନିଜେ ଜାଣିନ ଆଜି କ'ଣ କରିଛ। ଏ ଭିଡ଼ିଓ ଫୁଟେଜ ମୋ ପାଇଁ ଖୁବ୍ ଦରକାରୀ। ୟାଠୁ ବେଶୀ କିଛି ମୁଁ ତମକୁ କହିପାରିବିନି।
ମୁଁ ବି ଆଉ ବେଶୀ କିଛି ଜାଣିବାକୁ ଚାହେଁନି ବାବୁ। ଆପଣଙ୍କୁ ଯାହା ଦରକାର ଥିଲା ସେମିତି କିଛି ଆଣି ମୁଁ ଆପଣଙ୍କୁ ଦେଖେଇ ପାରିଲି, ସେଥିରେ ଆପଣ ଖୁସି, ସେତିକି ମୋ ପାଇଁ ଯଥେଷ୍ଟ।
ଆନନ୍ଦୀ, ତମେ ଟିକେ ରୁହ, ମୁଁ ଖାଲି ଏ ଭିଡ଼ିଓ ଫୁଟେଜକୁ ମୋ ମୋବାଇଲକୁ ଟ୍ରାନ୍ସଫର୍ କରିନିଏ। ହଁ, ନିଅ। ଶ୍ରଦ୍ଧା, ତମେ ଜାଣିନ ଏ ଭିଡ଼ିଓ ଫୁଟେଜ ଦେଖିଲେ ତମେ କେତେ ଖୁସି ହବ।
ମତେ କିଏ ଆଣି ଏ ରୁମ୍ରେ ରଖିଛି? ତା ଉଦ୍ଦେଶ୍ୟ କ'ଣ?
ଏବେ କୋଉଠି ଆଉ କେମିତି ଅଛନ୍ତି ମୁଁ କିଛି ବି ଜାଣିନି। ମୁଁ କଣ କରିବି?